କମିଶନରେଟ ପୁଲିସକୁ ଖୋଲା ଚାଲେଞ୍ଜ। ରାଜଧାନୀରୁ ପୁଣି ହେଲା ସିରିଜ୍ ଲୁଟ୍। ପୁଣି ଟାର୍ଗେଟ ହେଲା ଆପାର୍ଟମେଣ୍ଟ। ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର ପାଞ୍ଚଟି ବ୍ଲକରୁ ହୋଇଛି ସଶସ୍ତ୍ର ଲୁଟ୍। ତାଲା ଏବଂ କବାଟ ଭାଙ୍ଗି ଲୁଟି ନେଲେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର। ଚୋରି ହେବା ପରେ ଆତଙ୍କରେ ଆପାର୍ଟମେଣ୍ଟ ବାସିନ୍ଦା। ଘଟଣାସ୍ଥଳରେ ପିସିଆର୍ ଏବଂ ମଞ୍ଚେଶ୍ୱର ଥାନା ପୋଲିସ।
ଦେଖନ୍ତୁ, ଏଠି ମେନଲି ଏଇ ଆପାର୍ଟମେଣ୍ଟ କେବେ ହେଇନଥିଲା। 3 ବର୍ଷ ଭିତରେ ଆମର 5-6 ଦିନ ହେଲା ସିକ୍ୟୁରିଟି ଢିଲା ହେଇଗଲେ। ଆମେ ବିଲ୍ଡରକୁ ଯାଇ କହିଲୁ, ଟେକ୍ରିୱାଲ ବିଲ୍ଡର ହର୍ଷପ୍ରିୟାର, ସେ ଏତେ ଧ୍ୟାନ ଦେଲେନି। ଇଏ ମୌକା ନେଇକିନି ଏଠି ଏଇଟା ବଡ ଆପାର୍ଟମେଣ୍ଟଟା, ତେଣୁ ଚୋରି ହେଲା। ତେଣୁ ବର୍ତ୍ତମାନ ତ ଲୋକ କେହି ଭାବୁ ନଥିଲେ ଯେ ଆପାର୍ଟମେଣ୍ଟ ଦିନେ ଚୋରି ହବ ବୋଲି। ଫାର୍ଷ୍ଟ ଟାଇମ୍ ମତେ ଲାଗୁଛି ଇଣ୍ଡିଆରେ ବୋଧେ ଆପାର୍ଟମେଣ୍ଟ ଚୋରି ହେଲା। ସେତେବେଳେ ମର୍ଡର ଫର୍ଡର ହଉଥିଲା, କିନ୍ତୁ ଏମିତି ଘର କରି ଗୋଟେ ରାତିରେ ପାଞ୍ଚଟା ଚୋରି ହବ, ଇଣ୍ଡିଆରେ ବୋଧେ ଫାର୍ଷ୍ଟ କେସ୍ ଏଇଟା। ଆମେ ଦେଖନ୍ତୁ, ଦାୟୀ ତ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି, ଚାଲିଛି। ଦାୟୀ ତ ବର୍ତ୍ତମାନ ଆମେ ସିକ୍ୟୁରିଟି ଗୋଟିଏ ଥିଲା, ସେ ତ ଗେଟ୍ ଠିକ ଜଗିଲା। ଏତେ ବଡ ଏରିଆରେ ସେ କଣ କରିପାରେ? ତଥାପି ଆମେ ଚେଷ୍ଟା କରିଛୁ କଲପ୍ରିଟକୁ ଧରିବା ପାଇଁ।
ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।